ମା ମଙ୍ଗଳା ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଶିପଦା ପଞ୍ଚାୟତ ରୂପସା ବ୍ରହ୍ମପୁରଠାରେ ଥିବା ମା ମଙ୍ଗଳା ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏଥିପାଇଁ ଗ୍ରାମର ମହିଳାମାନେ ଆଙ୍କ ପୋଖରୀରୁ ମୁଣ୍ଡରେ ପାଣି ଧରି କଳସ ଯାତ୍ରା କରି ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଆଣିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଶାନ୍ତି କମିଟି ଓ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଯଜ୍ଞ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସୌରଭ କୁମାର ଦାସ, ସରପଞ୍ଚଙ୍କ ପ୍ରତିନିଧି ଜଗଦୀଶ ବେହେରା, ସମିତି ସଭ୍ୟଙ୍କ ପ୍ରତିନିଧି ବଂଶୀଧର ଦାସ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନୁଷ୍ଠାନର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଦେଖନ୍ତୁ, ଆଜି କଶିପଦା ଗ୍ରାମ ପଞ୍ଚାୟତରେ ଯେଉଁ ବ୍ରହ୍ମପୁର ଗାଁରେ ଯେଉଁ ବୁଢ଼ୀମା ମଙ୍ଗଳାଙ୍କ ମନ୍ଦିର, ଏଠି ବହୁତ ପୁରାତନ ମନ୍ଦିର ଏ ମନ୍ଦିରଟି ଏବଂ ମାଆଙ୍କର ମାନ୍ୟତା ମଧ୍ୟ ବହୁତ ଅଛି ଏବଂ ଗାଁର ପ୍ରତ୍ୟେକ ଶୁଭ କର୍ମ ମାଆଙ୍କ ପାଖକୁ ପୂଜା କରି ଆରମ୍ଭ ହୋଇଥାଏ। ଏବଂ ବିଗତ ଦିନେ ଏ ଅଞ୍ଚଳ ଗୋଟେ ଡିମାଣ୍ଡ ଥିଲା ଗୋଟେ ନୂଆ ମନ୍ଦିର ମାଆଙ୍କର ତିଆରି କରିବା ପାଇଁ। ମୁଁ ଧନ୍ୟବାଦ ଜଣାଇବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ସମସ୍ତଙ୍କ ସହଯୋଗରେ ଆଜି ମାଆଙ୍କର ମନ୍ଦିର ତିଆରି ହୋଇପାରିଛି। ଆଜି ମାଆମାନଙ୍କର ସକାଳୁ କଳସ ଯାତ୍ରା ବାହାରିଥିଲା ଏବଂ ଆଗାମୀ 3 ଦିନ ଏଠି ହୋମ ଯଜ୍ଞ ସବୁ ହେବ ଏବଂ ମାଆଙ୍କର ମା ସ୍ଥାପନା ହେବେ ଏବଂ ମା ପୂଜା ପାଇବେ। ମୁଁ ଆଜିକା ଦିନରେ ସମସ୍ତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ଯେଉଁପରି ଭାବରେ ମା ତାଙ୍କର ଆଶୀର୍ବାଦ ଦେଇ ସମସ୍ତଙ୍କୁ ଭଲରେ ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ମା ସମସ୍ତଙ୍କୁ ରଖ।
ପରିଚୟ ଦିଅନ୍ତୁ।
ମୁଁ ରଘୁନାଥ ରଣା, ବ୍ରହ୍ମପୁର ଗ୍ରାମ ନିବାସୀର। ଆମ ଘର ହେଉଛି ବ୍ରହ୍ମପୁର।
ଆଜି ଯେଉଁ ଆପଣଙ୍କର ମନ୍ଦିର ଯେଉଁ କଳସ ଶୋଭାଯାତ୍ରା ହେଲା, ସେ ବାବଦରେ କ'ଣ କହିବେ?
ଆଜି ମନ୍ଦିର, ଏ ମନ୍ଦିର 200 ବର୍ଷ ପୂର୍ବରୁ ଆମ ଜେଜେବାପା, ତାଙ୍କ ବାପା ଅମଳରୁ ମନ୍ଦିର ଏଇଟା। ପ୍ରଥମେ ଏଠି ଗୋଟେ ଗଛ ଥିଲା, ଗଛ ମୂଳରେ ମା ଥିଲେ। ତାପରେ ଗ୍ରାମବାସୀ ମିଶିକି ଗୋଟେ ଚାଳିଆ ଘର ଥିଲା। ତାପରେ ଆଉ କିଛି ପିଢ଼ି ଆସିକି ଗୋଟେ ପକ୍କା ଘର ବନେଇଲେ। ଏବେ ଯୁବପିଢ଼ି ଯେତିକି ସବୁ ମାଆମାନେ, ଭାଇମାନେ ଆଉ ଯେଉଁମାନେ ସବୁ ବୟସ୍କ ଲୋକମାନେ ସମସ୍ତେ ମିଶି ଆଉ ଯେତେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଖରୁ ଆରମ୍ଭ କରି ଚାରିଆଡ଼େ ଯେତେ ସବୁ ଭାଇମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ମନ୍ଦିରଟି ନିର୍ମାଣ ହୋଇଛି। ତାର ପୂର୍ଣ୍ଣାହୁତି ଆଜି ହେବା ପାଇଁ ଯାଉଛି। ଆମର 3 ଦିନ ପ୍ରୋଗ୍ରାମ୍ ଅଛି। ଆଜି ପ୍ରଥମ ଦିନରେ ଥିଲା କଳସ ଯାତ୍ରା, କାଲି ଅଛି ଅଧିବେଶନ ଆଉ ଯଜ୍ଞ, ପରଦିନ ଅଛି ପୂର୍ଣ୍ଣାହୁତି ଆଉ ପ୍ରସାଦ ସେବନ। 3 ଦିନ ଧରି ଏଇ ପ୍ରୋଗ୍ରାମ୍ ଚାଲୁ ରହିବ। ମନ୍ଦିର ପ୍ରତିଷ୍ଠା ଆଜି ହେଉଛି।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ଦାସ, ଗଡ଼ପଦା ପଞ୍ଚାୟତରୁ ଆସିଛି। ମୋର ବୃତ୍ତି ହେଉଛି ଯଜନ ଯାଜନ ଯଜ୍ଞ କରିବା। ତେଣୁ
ଆଜି ଯେଉଁ ବ୍ରହ୍ମପୁରରେ ମା ମଙ୍ଗଳାଙ୍କର କଳସ ସ୍ଥାପନ ହେଉଛି ଏବଂ ନିତ୍ୟକର୍ମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି କଳସ ଶୋଭାଯାତ୍ରା ସରିଲା, କଳସ ସବୁ ବେଦୀର ଚତୁଃପାର୍ଶ୍ୱରେ ସ୍ଥାପନ ହେଇଛି। ତାପରେ ପଞ୍ଚଗବ୍ୟ ଚାନ୍ଦ୍ରାୟଣ ହେବ ଏବଂ ବେଦୀ ଅଧିବାସ ହେବ, ମନ୍ଦିର ଅଧିବାସ ହେବ।
ଏବଂ ଆସନ୍ତାକାଲି ଏବଂ ପରଶୁଦିନ କ'ଣ କ'ଣ?
ଆସନ୍ତାକାଲି ପ୍ରୋଗ୍ରାମ ହେଉଛି ଯେଉଁ ଯଜ୍ଞ ମଣ୍ଡପର ବିଭିନ୍ନ ମଣ୍ଡଳ ସବୁ ପ୍ରସ୍ତୁତ ହେଇଛି, ସେ ମଣ୍ଡଳର ଅଧିଷ୍ଠାତା ଦେବତା ଦେବୀମାନଙ୍କର ଆବାହନ ହେବ,